ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଫାଇନାଲି ଆସି ମୋର ୟୁନିଫର୍ମଟି ପହଞ୍ଚି ଯାଇଛି। ଆଉ ମୋତେ କେହି ଡେଲି ଡେଲି ପଚାରିବେନି, "ମ୍ୟାଡ଼ାମ୍, ଆପଣଙ୍କର ୟୁନିଫର୍ମ ଆସିଲା? କେବେଠୁ ୟୁନିଫର୍ମ ପିନ୍ଧିକି ଆସିବେ?" ଏମିତିକି ଆମ ୱାଚମ୍ୟାନ୍ ଅଙ୍କଲ ବି ମୋତେ ପଚାରି ଦେଇଥିଲେ, "ମ୍ୟାମ୍, ଆପଣଙ୍କର ୟୁନିଫର୍ମ କ'ଣ ଆପଣଙ୍କୁ ମିଳିନି?" ମୁଁ କହିଲି, "ନାଇଁ, ମିଳାମିଳି ସିଷ୍ଟମ୍ ନାହିଁ, ଆଉ ନିଜକୁ ହିଁ କିଣିବାକୁ ପଡ଼ିବ। ତ ମୁଁ ମଗେଇଥିଲି, ଏମିତି ଏମିତି ସବୁ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ପୁଣି ଆଉ ଥରେ ମଗେଇଛି। ଆସିଲେ ନେକ୍ସଟ ମଣ୍ଡେଠୁ ମୁଁ ପିନ୍ଧିକି ଆସିବି। ବାକି ନେକ୍ସଟ ମଣ୍ଡେଠୁ ୟୁନିଫର୍ମ ପିନ୍ଧିକି ଯିବି, ଆଉ କାହାଠୁ ଏସବୁ ଶୁଣିବାକୁ ପଡ଼ିବନି।" ଦେଖନ୍ତୁ, ସଣ୍ଡେ ଦିନ ସକାଳୁ ଉଠୁ ଉଠୁ ମାନେ କେତେ ଜୋରେ ବର୍ଷା, ପୁରା ମାଠିଆ ମୁହଁରେ ଗାଳୁଛି। ମାନେ ସଣ୍ଡେଟା ନ ଗାଳିଲେ ତାକୁ ରିଗ୍ରେଟ୍ ଫିଲ୍ ହେବନି? କାହିଁକିନା ସଣ୍ଡେରେ ଡ୍ରେସ୍ ସଫା କରିବି, କେତେ ସାରା ବାହାର କାମ ଥାଏ, ଗୋଟେ ଦିନ ଛୁଟି, ସେତିକିରେ ବି ତାର ମନ ଶାନ୍ତି ହେଉନି। ସେ ଗାଳିଆ କଥା ତାର ଗାଳିବ। ଯାହା ବି ହଉ, କାମ ତ ସବୁ କରିବାକୁ ପଡ଼ିବ। ଏଇଠି ସକାଳୁ ଉଠି ଗାଧୁଆ ପାଧୁଆ ସାରି ମୁଁ ଏଇଠି ଟିକେ ଖାଇ ନେଇଥିଲି କେକ୍ ଆଉ ତା ସହିତ ଡାଳିମ୍ବ। ତାପରେ ଏଇଠି ଲାଗି ଯାଇଥିଲି ଏକ୍ଜାମ୍ ଖାତା ଚେକ୍ କରିବାରେ। ସୋମବାର ଦିନ ମୋତେ ସବମିଟ୍ କରିବାର ଥିଲା। 10th ପିଲାଙ୍କର ଏକ୍ଜାମ୍ ଖାତା କିଛି ବାକି ଥିଲା ଆଉ ଅଳ୍ପ, ସେଇଗୁଡ଼ା ସବୁ ସାରି ଦେଇଥିଲି। ଏପଟେ ଦେଖନ୍ତୁ, ଆମ ଲୋନି ପୁରା କନସେନ୍ଟ୍ରେସନ୍ ସହିତ ପାଖରେ ଖାଇବା ଡବା ରଖିକି ପାଠ ପଢ଼ୁଛି। ତାପରେ ଏଇଠି ମାମୁନି ଟ୍ୟୁସନ୍ ଯାଇଥିଲା, ତାର ଟ୍ୟୁସନ୍ ସରିଲା, ମୋତେ କଲ୍ କରିଥିଲା। ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ମାର୍କେଟ। ଯେହେତୁ ଆଜି ସଣ୍ଡେଟା, ଗୋଟେ ଦିନ ହାତରେ ଅଛି, ମାନେ ଫାଙ୍କା, ମାନେ କିଛି ଗୋଟେ ଭଲସେ ବନେଇକି ଖାଇପାରିବୁ, ତ ସେଥିପାଇଁ ଆମେ ଦୁଇ ଜଣ ବାହାରି ଯାଇଥିଲୁ ଚିକେନ୍ ଆଣିବାକୁ। ଏମିତିରେ ବି ପାଗଟା ପୁରା ବର୍ଷା ପାଗ ଦେଇଥିଲା, ଭାତ ସହିତ ଚିକେନ୍ କଷା ପୁରା ଜମିଯିବ। ଏଇଠି ଚିକେନ୍ କିଣି ସାରି ଆମ ରୁମ୍ର ଝାଡ଼ୁଟା ଛିଡ଼ି ଯାଇଥିଲା, ତ ଝାଡ଼ୁ ଗୋଟେ କିଣିକି ରୁମ୍କୁ ନେଇକି ପଳେଇ ଆସିଥିଲୁ। ତାପରେ ମାମୁନି ତାର ଗଲା ଗାଧେଇବା ପାଇଁ, ମୁଁ ତା ଭିତରେ ଚିକେନ୍କୁ ଧୁଆଧୁଇ କରି ମ୍ୟାରିନେଟ୍ କରି ରଖିଦେଇଥିଲି। ଆଉ ତାପରେ ଚିକେନ୍ ପାଇଁ ଆମର ଯାହା ସବୁ ମସଲା ଦରକାର, ସବୁ ଏଇଠି କଟାକଟି କରି ରେଡ଼ି କରିକି ରଖିଦେଇଥିଲି। ତାପରେ ମାମୁନି ଆମର ଗାଧେଇ ସାରିକି ଆସିକି ଲାଗି ଯାଇଥିଲା ଏଇଠି ଚିକେନ୍ ବନେଇବାରେ। ଆଜି କହିଲା, "ମୁଁ ବନେଇବି, ତୁ ଖାଇବୁ।" ମୁଁ କହିଲି, "ହଉ, ଠିକ୍ ଅଛି, ଆଜି ତୁ ବନା।" ଆଉ ବହୁତ ବଢ଼ିଆ ବି ବନେଇଥିଲା, ପୁରା ଟେଷ୍ଟି ଲାଗୁଥିଲା। ହଉ, ରହିଲି, ପୁଣି ଦେଖାହବ କାଲି।